କୁଏତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରେ ମୋଦିଙ୍କୁ ପାଛୋଟି ନେଇଥିଲେ କୁଏତ ପ୍ରିନ୍ସ ଶେଖ ମେସାଲ। ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପରେ ପ୍ରଧାନମନ୍ତ୍ରୀଙ୍କ ରହଣି ସ୍ଥଳରେ ଦେଖିବାକୁ ମିଳିଥିଲା ନମୋ କ୍ରେଜ୍। କୁଏତରେ ରହୁଥିବା ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହିତ ସେମାନଙ୍କର ଅଭିବାଦନ ଗ୍ରହଣ କରିଥିଲେ ମୋଦି। ମୋଦିଙ୍କ ସ୍ୱାଗତ ପାଇଁ ଭାରତୀୟ ନୃତ୍ୟ ଗୀତ ପରିବେଷଣ କରାଯାଇଛି। 43 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଛନ୍ତି। କୁଏତର ରାଜା ଶେଖ ମେସାଲ ଅଲ ଅହମ୍ମଦ ଅଲ ଜବର ଅଲ ସବାଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ କୁଏତ ଯାଇଛନ୍ତି। ଆଜି ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ଏଥିସହିତ ଶକ୍ତି, ହାଇଡ୍ରୋକାର୍ବନ ଏବଂ ବ୍ୟବସାୟିକ ସମ୍ପର୍କ ସହିତ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କୁଏତର ଅମୀରଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ଉପରେ ମଧ୍ୟ ଆଲୋଚନା କରାଯିବ।